କାମାରିସେବ୍ୟଂ ଭବଭୟହରଣଂ କାଳମତେ ଭସିଂହଂ ଯୋଗୀନ୍ଦ୍ରଂ ଜ୍ଞାନଗମ୍ୟଂ ଗୁଣନିଧିମଜିତଂ ନିର୍ଗୁଣଂ ନିର୍ବିକାରଂ ମୟାତୀତଂ ସୁରେଶं କଲବଧନିରତଂ ବ୍ରହ୍ମା ବୃନ୍दैकदेवं वन्दे କନ୍ଦାବଦାତଂ ସରସିଜନୟନଂ ଦେବମୁର୍ବେ ସ୍ୱରୂପಂ ଦେବମୁର୍ବେ ସ୍ୱରୂପಂ। ନବଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ନବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ନବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ନବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ଦଶରଥ ପ୍ରାଣ କୌଶଲ୍ୟାନନ୍ଦନ।
ଦଶରଥ ପ୍ରାଣ କୌଶଲ୍ୟାନନ୍ଦନ।
ଦଶରଥ ପ୍ରାଣ କୌଶଲ୍ୟାନନ୍ଦନ।
ଦଶରଥ ପ୍ରାଣ କୌଶଲ୍ୟାନନ୍ଦନ।
ଜାନକୀ ଜୀବନ ଅଯୋଧ୍ୟାନାଥ। ନବ ଦୁର୍ବାଦଳ
କାନ୍ତି ହେ ରାମ ରାଜୀବ ନେତ୍ର। ନବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
बोलिए भक्तवत्सल भगवान की। तौ कपि होहु विगत श्रम सोला जो मो पर रघुपति अनुकूला।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ପ୍ରଣାମ ପ୍ରଥମ ଭରତ କେ ଚରନା ଯାସୁ ନେମ ବ୍ରତ ଯାଇ ନବରନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
बोलिए भक्तवत्सल भगवान की।
ଜୟ।
तौ कपि हो विगत श्रमशूला जो मो पर ରଘୁପତି ଅନୁକୂଲା। ଏତିକି କହି ପରମାତ୍ମା ରାମକୁ ଟିକେ ଅନ୍ତର ମଧ୍ୟରେ ଚିନ୍ତନ କରୁଛନ୍ତି ଭରତଲାଲ। ହଠାତ୍ ବଜରଙ୍ଗବାଲଜୀ ହନୁମନ୍ତ ମହାରାଜାଜୀ ପୁଣି ଚେତା ପାଇ ବସିଲେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଖୁସି ହେଇଗଲେ ଭରତ, ବହୁତ ଖୁସି ହେଇଗଲେ। ହେ କପି, ତୁମେ ବଞ୍ଚିଗଲ, ବହୁତ କୃପା ମୋ ପ୍ରଭୁଙ୍କର ମୋ ଉପରେ, ମୋତେ ଖୁସି ଲାଗୁଛି। କିନ୍ତୁ ଆଶ୍ଚର୍ଯ୍ୟ ହେଇକିରି ହନୁମାନ ଚାହିଁଲେ, କହିଲେ, ଆଚ୍ଛା, ମୋ ବିଷୟରେ ଆପଣ କିଛି ଜାଣିଛନ୍ତି? ମୁଁ ହେଉଛି ବଜରଙ୍ଗୀ ହନୁମାନ, ଯାହାର ଶରୀର ବଜ୍ର ଭଳିଆ କଠିନ, ତାକୁ ଗୋଟାଏ ବାଣର ପ୍ରହାରରେ, ବାଟୁଳି ପ୍ରହାରରେ ଆପଣ ଟଳେଇ ଦେଲେ କେମିତି? ଆପଣ କିଏ? ଏ ସଂସାରରେ ବଜରଙ୍ଗୀ ଟଳେଇଲା ବାଲା କେହି ନାହାନ୍ତି।
କିନ୍ତୁ ଟଳେଇବ ଯିଏ, ସିଏ ଜଣେ ରଘୁବଂଶୀ ହେଇଥିବ। ଆଶ୍ଚର୍ଯ୍ୟ ହେଇକି ପଚାରିଲେ, କହିଲେ, ଆଚ୍ଛା, ଆପଣ କ'ଣ ସେଇ ରଘୁବଂଶୀ ମାନଙ୍କ ଭିତରେ କେହି ଜଣେ କି? ସେତିକି ବେଳେ ଭରତ ନମ୍ରତାର ସହିତ କହୁଛନ୍ତି, ମୁଁ ହେଉଛି ଜଣେ ରଘୁବଂଶୀ, ମୋ ନାଁ ହେଉଛି ଭରତ। ଏତିକି କହୁ କହୁ ଧାଇଁକି ଚାଲିଗଲେ ହନୁମାନ। ଭରତଙ୍କର ପାଦ ତଳେ ପ୍ରଣିପାତ କରୁଛନ୍ତି, ସାଷ୍ଟାଙ୍ଗ ପ୍ରଣିପାତ, ପ୍ରଣାମ ପ୍ରଣାମ। ତାହେଲେ ଆପଣ ସେଇ ଭରତ ଯାହାଙ୍କର ନାମକୁ ମୋ ପ୍ରଭୁ ସଦା ସର୍ବଦା ପ୍ରାତଃ ସ୍ମରଣୀୟ ମନ୍ତ୍ର ରୂପରେ ଜପ କରୁଛନ୍ତି, ଆପଣ କ'ଣ ସେଇ ଭରତ? ଜାଣିଛନ୍ତି, ମୁଁ ପ୍ରଭୁଙ୍କ ନିକଟରେ ରାତି ଦିନ ରହୁଛି, ଯାହା ମୋ ପ୍ରଭୁଙ୍କର ନିର୍ଦ୍ଦେଶ ତାହା କରୁଛି। ଜଣା ନାହିଁ କେତେବେଳେ ପ୍ରଭୁ ଟିକେ ମୋତେ ସ୍ମରଣ କରିବେ କି ନ କରିବେ, କିନ୍ତୁ ମୁଁ ସବୁଦିନ ଦେଖୁଛି ସକାଳ ହେଲେ ଆପଣଙ୍କର ନାମ ତାଙ୍କ ପାଟିରେ, ସନ୍ଧ୍ୟା ହେଲେ ଆପଣଙ୍କର ନାମ ତାଙ୍କର ପାଟିରେ। ହଁ, ରାତିରେ ଶୋଇଥିବେ, ବେଳେବେଳେ ସ୍ୱପ୍ନରେ ମଧ୍ୟ କହିଦିଅନ୍ତି, ଭରତ ଭରତ ଭରତ। ତାହେଲେ ଆପଣ ସେଇ ସନ୍ଥ ଚରିତ୍ର, ଆପଣ ସେଇ ଶ୍ରେଷ୍ଠ ଭକ୍ତ ଭରତ, ଆପଣ ସେଇ ନା କୃତ୍ୟ କୃତ୍ୟ ହେଇଯାଉଛନ୍ତି, ଆନନ୍ଦର ଅଶ୍ରୁ ତାଙ୍କର ଆଖିରୁ ଝରି ଯାଉଛି। ଭରତ ସେତେବେଳେ କହୁଛନ୍ତି, ହେ ବାନର, ସତରେ କଣ ଏ ଦୀନହୀନ ଅକିଞ୍ଚନ ଅଧମକୁ କେବେ କେବେ ମୋର ଭାଇ ମନେ ପକାନ୍ତି? ହନୁମାନ କହିଲେ, ଏମିତି କୁହନ୍ତୁନି, ସଦା ସର୍ବଦା ଦିନ ରାତି ସେ ଆପଣଙ୍କର ନାମ ହିଁ କେବଳ ମୁଖରେ ଧରିଥାନ୍ତି, ଆଉ ତାଙ୍କ ପାଟିରେ କାହାର ନାମ ନାହିଁ। ପ୍ରକୃତରେ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ ଲେଖିଛନ୍ତି, ଜଗତ ଜପ କରନ୍ତି ପରମାତ୍ମା ରାମଙ୍କର ନାମ ମୁକ୍ତି ପାଇବା ପାଇଁ କି ନା, କିନ୍ତୁ ସେ ପ୍ରଭୁ ଶ୍ରୀରାମ କାହାର ନାମକୁ ଜପ କରନ୍ତି ସକାଳୁ ଉଠିଲେ? ଭରତ ଭରତ ଭରତ। ଭରତ ସରିସ କୋ ରାମ ସନେହି, ଭରତ ସରିସ କୋ ରାମ ସନେହି, ଜଗୁ ଜପ ରାମ ରାମ ଜପ ଜେଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ବୋଲିଏ ଭକ୍ତବତ୍ସଲ ଭଗବାନ କି।
ଜୟ।
ଭରତ ସରିସ କୋ ରାମ ସନେହି, ଜଗୁ ଜପ ରାମ ରାମ ଜପ ଯେହି। ସେଇ ଭରତ ଲାଲଙ୍କର ଚରଣାରବିନ୍ଦରେ ଆଜି ହନୁମନ୍ତ ମହାରାଜ ପ୍ରଣିପାତ ପୂର୍ବକ ଆଜି ବସିଛନ୍ତି। ଭରତ ପଚାରିଲେ, ଘଟଣା କଣ, ତୁମେ କିଏ, କେମିତି ଆସିଲ, ମୋ ପ୍ରଭୁଙ୍କ ସହିତ କେମିତି ତୁମର କଣ ସାକ୍ଷାତ ହେଲା? ସମସ୍ତ ଘଟଣା ତ ଶୁଣିଛନ୍ତି। ଶେଷରେ ଅତି ସଂକ୍ଷିପ୍ତରେ ହନୁମନ୍ତ ମହାରାଜ ଯିବାକୁ ବାହାରୁଛନ୍ତି। କହିଲେ, ବଡ଼ ବିପଦରେ ମୋ ପ୍ରଭୁ ଅଛନ୍ତି, ଅର୍ଥ ସାନ ଠାକୁର ଲକ୍ଷ୍ମଣ ଶକ୍ତିଭେଦରେ ଆଜି ମୂର୍ଚ୍ଛିତ ହେଇକରି ପଡ଼ିଛନ୍ତି। ତାଙ୍କରି ପାଇଁକି ମୁଁ ଆସିଥିଲି ବିଶଲ୍ୟକରଣୀ ଉଦ୍ଦେଶ୍ୟରେ, ଆଜି ଏଠି ଟିକେ ଅଟକି ଯାଇଛି, କିନ୍ତୁ ମୋତେ ଯିବାକୁ ହବ। ଯେତେବେଳେ ଭରତ ହନୁମାନଙ୍କ ସହିତ ଭେଟ ହେଉଛନ୍ତି, ଅଯୋଧ୍ୟାବାସୀ ତ ପ୍ରାୟ କେହି ଶୋଇନାହାନ୍ତି। କୋଉ ଦିନ ଠାରୁ ନା ଯେଉଁ ଦିନ ଠାରୁ ରାମ ବନକୁ ଗଲେ। ଖାଲି ସେତିକି ନୁହଁ, ବନକୁ ଗଲେ ଯେ ସେଦିନ ଠାରୁ ଶୋଇନାହାନ୍ତି ତା ନୁହଁ, ଯେଉଁଦିନ ମୋ ପ୍ରଭୁଙ୍କର ବନବାସ ହେଇଥିଲା, ତ ଏ ବନବାସ ହେଲା ଭିତରେ ଅଯୋଧ୍ୟାର ଆବାଳ ବୃଦ୍ଧ ବନିତା ସମସ୍ତେ ମୋ ପ୍ରଭୁଙ୍କର ପଛେ ପଛେ କାନ୍ଦି କାନ୍ଦିକି ଯାଉଥିଲେ। ଯିବା ସମୟରେ ମୋ ପ୍ରଭୁ ଟିକିଏ ବ୍ରହ୍ମ ଜୀବକୁ ପରୀକ୍ଷା କରିବା ପାଇଁ ବାହାରିଲେ। ଅର୍ଥ ସତରେ କ'ଣ ଏମାନଙ୍କର ମୋ ପ୍ରତି ଭକ୍ତି ଅଛି ନା ନାଇଁ, ଏମିତି ଚାଲି ଆସିଛନ୍ତି ଉପର ଠାଉରିଆ। ପରୀକ୍ଷା କରିବା ପାଇଁ ପ୍ରଜାପୁଞ୍ଜମାନଙ୍କୁ ଚିନ୍ତା କଲେ। ତମସା ନଦୀ କୂଳରେ ସନ୍ଧ୍ୟା ସମୟ ହେଇଯାଇଛି। ବ୍ରହ୍ମଙ୍କର ଉଦ୍ଦେଶ୍ୟ ହେଉଛି ପରୀକ୍ଷା କରିବା। ଏପଟେ କିନ୍ତୁ ସୁମନ୍ତ୍ରକୁ କହୁଛନ୍ତି, ସୁମନ୍ତ୍ର, ଏଠି ରାତି ଯେହେତୁ ହେଇଯାଇଛି, ଏ ତମସା ନଦୀ କୂଳରେ କିଛି ସମୟ ପାଇଁ ରାତ୍ରି ଯାପନ କରିବା। ସକାଳ ହେଲେ ଆମେ ସମସ୍ତେ ଆଗକୁ ଯିବା, ପିତୃସତ୍ୟ ପାଳନ କରିବା ପାଇଁ ଆମେ ବନକୁ ଯିବା, କିନ୍ତୁ ଏ ତମସା ନଦୀ କୂଳରେ ଆଜି ସମସ୍ତେ ହିଁ ଶୋଇଯିବା।